ଆସୁଛି ପାର୍ବଣ ଋତୁ। ବିଭିନ୍ନ ଦେବ ଦେବୀଙ୍କୁ ପୂଜା ସାଙ୍ଗକୁ ଲାଇଟ୍ ସାଉଣ୍ଡ ସାଙ୍ଗକୁ ବିଭିନ୍ନ ପ୍ରକାର ସୁଇଚ୍ ତୋରଣରେ ଝଲକିବ ଗାଁଠୁ ସହର। ଆଗାମୀ ପାର୍ବଣକୁ ଦୃଷ୍ଟିରେ ରଖି ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ଜଗତସିଂହପୁର ଜିଲ୍ଲା ଆସୋସିଏସନ ତରଫରୁ ଏକ ଜନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ଏସ୍ଡିପିଓ, ତିର୍ତ୍ତୋଲ ଥାନା ଅଧିକାରୀଙ୍କ ସମେତ ଜିଲ୍ଲାର ସମସ୍ତ ଟେଣ୍ଟ ଲାଇଟ୍ ସାଉଣ୍ଡ ମାଲିକ ମାନେ ଯୋଗଦେବା ସହିତ ଡିଜେକୁ ନେଇ ଭ୍ରମିତ ନ ହେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ କୌଣସି ମାଲିକ ଡିଜେ ବ୍ୟବହାର କରୁନାହାନ୍ତି, ସାଉଣ୍ଡ ଆଉ ଲାଇଟ୍ରେ ପ୍ରୋସେସନ କରୁଛନ୍ତି। ତେଣୁ ସମସ୍ତ ଜନସାଧାରଣ ସାଉଣ୍ଡ ଲାଇଟ୍କୁ ନେଇ ଡିଜେ ବୋଲି ଅପପ୍ରଚାର ନ କରି ହଜାର ହଜାର ପରିବାର ଭରଣ ପୋଷଣର ମାଧ୍ୟମ ପାଲଟିଥିବା ସାଉଣ୍ଡ ଲାଇଟ୍ ମାଲିକମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ଯେଉଁ ବାହାର ଜିଲ୍ଲାରୁ ଡିଜେ ଗାଡ଼ି ଆସୁଛି, ସେମାନେ କମ୍ ସାଉଣ୍ଡରେ ବଜାଇବାକୁ ଅନୁରୋଧ କରିବା ସହିତ ଯଦି କେଉଁଠି ଉଚ୍ଚ ସାଉଣ୍ଡରେ ଡିଜେ ବାଜୁଛି, ତେବେ ତୁରନ୍ତ ଜଣାନ୍ତୁ। ଉକ୍ତ ସାଉଣ୍ଡ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଲେ ଜଗନ୍ନାଥ ଲାଇଟ୍ ସାଉଣ୍ଡ ଆସୋସିଏସନର ସଭାପତି ଶିଶିର କୁମାର ଦାସ। ଏହା ସହିତ ବିଭିନ୍ନ ଭସାଣି କାର୍ଯ୍ୟକ୍ରମ ଗତ ରାତି 10ଟା ସୁଦ୍ଧା ବନ୍ଦ କରିବାକୁ ସମସ୍ତ ମାଲିକମାନଙ୍କୁ ପରାମର୍ଶ ଦେବା ସହିତ ଶାନ୍ତି ଶୃଙ୍ଖଳାର ସହିତ ସାଉଣ୍ଡ ପରିବେଷଣ କରିବାକୁ ଜଗତସିଂହପୁର ଜିଲ୍ଲାର ସମସ୍ତ ମାଲିକମାନଙ୍କୁ ପରାମର୍ଶ ଦେଇଛନ୍ତି ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।